ଜୁହାର, ଜୟ ମା ସମଲେଇ। ଆମେ ଆଜ୍ ବନେଇଥିଲୁ ଚକେଲ ପିଠା। ସେଥି କାଣା ମିଶେଇଥିଲୁ? ପିଆଜ, କଞ୍ଚା ମିର୍ଚା, ଧନିଆ ପତର, ଅଦା। ଇଟା ଆମର୍ ଓଡ଼ିଆ ମାନଙ୍କର୍ ଘରେ ଘରେ ବନାଯାଏସି ଆଉ ସଭେ ବନାସନ୍। ଚାଉଲ୍ ଟିକେ ଯଦି ଘରେ ଅଛି ନା, କିଛି ଆଉ ଖୁଜା ନି ଲାଗି। କେତେ ପ୍ରକାର ଆଇଟମ୍ ହେସି ଯେ ନି କହନରେ ବୁଆ। ବେଲେ ଆମେ ଇଟା ଚାଉଲ୍, ଉଷୁନା ଚାଉଲ୍ ଆଉ ବିରିକେ ଗ୍ରାଇଣ୍ଡିଙ୍ଗ କରିଥିଲୁ କି ବାଟିଥିଲୁ, ଯେନ୍ଟା ବି କହିଲେ ଚଲ୍ସି। ଆଉ ସେଟା ବନେଇଥିଲୁ ଚକେଲ ପିଠା। ଦେଖୁନ୍, ଇଟା ଆମର୍ ଓଡ଼ିଆ ପଶ୍ଚିମ ଓଡ଼ିଶା ଖାଲି ନାଇଁ କୁହାଯାଏ, ଓଡ଼ିଶାର ଘରେ ଘରେ ଓଡ଼ିଆମାନେ ଇ ପିଠା ବନାସନ୍, ଯାହାକେ କହେସନ୍ ଚକେଲ ପିଠା। ଦେଖୁନ୍, ଆମେ ଇଟା ସବୁ ମିଶେଇଦେଲି ଆଉ ବହୁତ ଟେଷ୍ଟି ହିଁ ଲାଗ୍ସି। ଗରମ ଗରମ ଇଟା ତାୱାରେ ତେଲ୍ ଦେଇକରି ପୁରା ଗରମ ଥିବା ତାୱା ଆଉ ଏନ୍ତା ବସେଇଦେଲେ ଲାଲ୍ ଲାଲ୍ ହେଇକରି ଉତ୍କିବାର୍ ତକ୍ କରବ। ଖାପି ଦେଇଥିଲି। ଆଉ ଦେଖୁନ୍, ମୋର୍ ଚକେଲ ପିଠା, ତାର୍ ସାଙ୍ଗେ ଥିଲା ମଟର ଝୋଲ୍ ନାଇଁ ତ ଚନା ଝୋଲ୍, ଆଉ ବହୁତ ହି ଭଲ୍ ଲାଗୁଥିଲା ଚକେଲ ପିଠା। ଦେଖୁନ୍, ମୁଇଁ ତ ଖାଇଦେଲି ବୁଆ ପେଟେ। ଆଉ ଏଇଟା ଫେର୍ ଗୋଟେ ବସେଇଛୁ ଚକେଲ ପିଠା, ତାର୍ ସାଙ୍ଗେ ଥିଲା ଚନା ଝୋଲ୍। ଆମର୍ ଓଡ଼ିଶାବାସୀ ଇ ପିଠାକେ ଦେଖିକରି ଜାଣିପାରୁଥିବେ କେତେ ଟେଷ୍ଟ ଲାଗ୍ସି ଯେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍।